ଦଶମ ଶ୍ରେଣୀର ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗର ଆଜି ଆମେ ତା'ର ସାରାଂଶ, ଏକପଦୀକରଣ, ଶୂନ୍ୟସ୍ଥାନ ପୂରଣ ଏପରି ଆମେ ତିନି ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ କରିବା। ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗ। ପ୍ରଥମ ହେଉଛି ବିନିର୍ମାଣ, ମ୍ୟାନୁଫ୍ୟାକ୍ଚରିଂ। ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲ ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। ଏସବୁ ଡେଫିନେସନ୍ ଗୁଡ଼ାକ ମନେ ରଖ। ଉଭୟ ଲଙ୍ଗ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ବା 1 ମାର୍କିଆରେ ଏସବୁ କ୍ୱେଶ୍ଚନ୍ ଆସେ। ଔଦ୍ୟୋଗିକ ସ୍ଥାନ ନିରୂପଣ। ଏଥିପାଇଁ ଦୁଇଟି କାରକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେଗୁଡ଼ିକ ପ୍ରାକୃତିକ ଓ ସାଂସ୍କୃତିକ ଉପାଦାନ। ଭୂମି, କଞ୍ଚାମାଲ ଉପଲବ୍ଧି, ଶକ୍ତି, ଜଳ ଏବଂ ଉପଯୁକ୍ତ ଜଳବାୟୁ ପ୍ରଭୃତି ଶିଳ୍ପ ସ୍ଥାପନ ନିମନ୍ତେ ପ୍ରାକୃତିକ ଉପାଦାନ ହୋଇଥିଲା ବେଳେ ଶ୍ରମିକ, ବଜାର, ପରିବହନ ବ୍ୟବସ୍ଥା, ମୂଳଧନ, ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଏବଂ ସରକାରୀ ନୀତି ଇତ୍ୟାଦି ଶିଳ୍ପ ସ୍ଥାପନ ନିମନ୍ତେ ସାଂସ୍କୃତିକ କାରକ ଅଟେ। ଶିଳ୍ପର ପ୍ରକାରଭେଦ, କ୍ଲାସିଫିକେସନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଶିଳ୍ପ ପ୍ରକାର ଭେଦ। ଏ ଆକାର, ବି ଉତ୍ପାଦର ପ୍ରକାର, ସି କଞ୍ଚାମାଲ ଉତ୍ସ, ଡି ସ୍ୱତ୍ୱାଧିକାର। ଏ ଆକାର। କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପକୁ ଆମେ କ'ଣ କହିବା? ଏ ଆକାର। ବି ଉତ୍ପାଦର ପ୍ରକାର। ଏକ ହେଉଛି ମୌଳିକ ବା ଭାରୀ, ଦୁଇ ହେଉଛି ଖାଉଟି ହାଲୁକା। ସି କଞ୍ଚାମାଲର ଉତ୍ସ, କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ପଶୁଭିତ୍ତିକ, ଖଣିଜ ଭିତ୍ତିକ। ଡି ସ୍ୱତ୍ୱାଧିକାର, ରାଷ୍ଟ୍ରୀୟତ୍ୱ, ଘରୋଇ, ମିଳିତ ଯୌଥ, ସମବାୟ। ଏସବୁ ଥିଲା ତା'ର କ୍ଲାସିଫିକେସନ୍ ବା ପ୍ରକାର ଭେଦ। ଆକାର ଅନୁସାରେ ଶିଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୁଟୀର ଶିଳ୍ପର ନିଜ ବାସଗୃହରେ ପରିବାର ସଦସ୍ୟମାନେ କୁଟୀର ଶିଳ୍ପକୁ ପରିଚାଳନା କରିଥାନ୍ତି। ଏହି କ୍ଷୁଦ୍ର ଶିଳ୍ପର ବିନିଯୋଗ ଅର୍ଥ ପରିମାଣକୁ 1 କୋଟି ଟଙ୍କା ରଖାଯାଇଛି। କ୍ଷୁଦ୍ର ଶିଳ୍ପରେ ଅର୍ଥ ଅଳ୍ପ ପୁଞ୍ଜି ବିନିଯୋଗ ଏବଂ କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ରହିଥାନ୍ତି। ବୃହତ୍ ଶିଳ୍ପରେ ଅଧିକ ପୁଞ୍ଜି ବିନିଯୋଗ ଏବଂ ଅଧିକ ସଂଖ୍ୟାରେ ଶ୍ରମିକ ଓ ବୃହଦାର ଶକ୍ତିଚାଳିତ ଯନ୍ତ୍ର ସାହାଯ୍ୟରେ ଓଜନଦାର ଜିନିଷ ଉତ୍ପାଦିତ ହୋଇଥାଏ। ଉତ୍ପାଦ ପ୍ରକାର ଅନୁସାରେ ଶିଳ୍ପ ଦୁଇ ପ୍ରକାର, ଯଥା ମୌଳିକ ଭାରୀ ଶିଳ୍ପ ଓ ଖାଉଟି ବା ହାଲୁକା ଶିଳ୍ପ। ମୌଳିକ ଶିଳ୍ପର ଉଦାହରଣ ଲୌହ ଇସ୍ପାତ ଶିଳ୍ପ ଏବଂ ଖାଉଟି ବା ହାଲୁକା ଶିଳ୍ପର ଉଦାହରଣ ହେଲା ଖାଇବା ତେଲ, ଚାହା, ତେଲ, ସାବୁନ, ବିସ୍କୁଟ, ପାଉଁରୁଟି, ରେଡ଼ିଓ, ଟିଭି ଇତ୍ୟାଦି। ଏଗୁଡ଼ା କ'ଣ ନା କ୍ଷୁଦ୍ର ଶିଳ୍ପ। ତାପରେ ଆସୁଛି ନେକ୍ସଟ ପଏଣ୍ଟ ଆଇଲା, କଞ୍ଚାମାଲ ଉତ୍ସ ଅନୁସାରେ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ପଶୁଭିତ୍ତିକ ଓ ଖଣିଜ ଭିତ୍ତିକ। କୃଷିଭିତ୍ତିକ ଶିଳ୍ପ ମୁଖ୍ୟତଃ ଚାହା, ଚିନି, କାର୍ପାସ ଓ ବନବସତି ତେଲ ଇତ୍ୟାଦି। ନେକ୍ସଟ ପଏଣ୍ଟ ଆସୁଛି କୃଷିଭିତ୍ତିକ ଚାହା, ଚିନି, କାର୍ପାସ, ବନବସତି ତେଲ ଇତ୍ୟାଦି। ଜଙ୍ଗଲ ଭିତ୍ତିକ ଶିଳ୍ପର କାଗଜ, ଆସବାବପତ୍ର, ପ୍ୟାକିଂ ଦ୍ରବ୍ୟ, ଔଷଧୀୟ ବୃକ୍ଷରୁ ଔଷଧ ଉତ୍ପାଦନ ଇତ୍ୟାଦି ଅନ୍ତର୍ଗତ। ତାପରେ ଆସୁଛି ପଶୁ ଓ ଜୀବଜନ୍ତୁ ଭିତ୍ତିକ ଶିଳ୍ପ, ଆନିମାଲ ବେସ୍ଡ ଇଣ୍ଡଷ୍ଟ୍ରି। ଲୌହ ଇସ୍ପାତ କାରଖାନା, ସିମେଣ୍ଟ ଶିଳ୍ପ, ଆଲୁମିନିୟମ ଶିଳ୍ପ ଓ ପେଟ୍ରୋ ରାସାୟନିକ ଶିଳ୍ପ ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ସ୍ୱତ୍ୱାଧିକାର ଭିତ୍ତିକ ଶିଳ୍ପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। ଗୋଟେ ହେଉଛି ରାଷ୍ଟ୍ରୀୟ ଶିଳ୍ପ, ବେସରକାରୀ ଶିଳ୍ପ, ମିଳିତ ବା ଯୌଥ ଶିଳ୍ପ, ସମବାୟ ଶିଳ୍ପ। ଏ ଶିଳ୍ପର ବିତରଣ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଲୌହ ଇସ୍ପାତ ଶିଳ୍ପ ଭାରତର ତାମିଲନାଡ଼ୁର ପେଟ୍ରୋନାଭା, ଜାମସେଦପୁର, ପଶ୍ଚିମବଙ୍ଗର ସୁବର୍ଣ୍ଣପୁର, କର୍ଣ୍ଣାଟକର ଭଦ୍ରାବତୀଠାରେ ସ୍ୱାଧୀନତା ପୂର୍ବେ ସ୍ଥାପିତ ହୋଇଥିଲା। ସ୍ୱାଧୀନତା ପରେ ଲିଭାଇ, ବିଦାପୁର, ରାଉରକେଲା, ବୋକାରୋ, ସାଲେମ, ବିଶାଖାପାଟଣା ଓ ବିଜୟନଗର ଠାରେ ସ୍ଥାପିତ ହେଲା।
ଆଲୁମିନିୟମ ଶିଳ୍ପ, ନେକ୍ସଟ ପଏଣ୍ଟ, ଓଡ଼ିଶାର ଅନୁଗୁଳ, ଛତିଶଗଡ଼ କୋରବା, ତାମିଲନାଡ଼ୁର ଚେନ୍ନାଇ, ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ ସ୍ଥାପିତ ହୋଇଅଛି। ମୋଟ ଉପରେ ଭାରତରେ 8 ଗୋଟି ଆଲୁମିନିୟମ କାରଖାନା ସ୍ଥାପନ କରାଯାଇଛି। କେତୋଟି? 8ଟି ଆଲୁମିନିୟମ ସ୍ଥାପନ କରାଯାଇଛି କାରଖାନା। ତାପରେ ନେକ୍ସଟ ଆସୁଛି କାଗଜ ଶିଳ୍ପ। ଏହିପରି ଆମେ ତାର ସାରାଂଶ ପଢ଼ିଲେ, ତାପରେ ତାର ସଂଜ୍ଞା ପଢ଼ିବା ଏବଂ ଶେଷରେ ଆମେ ସର୍ଟ କ୍ୱେଶ୍ଚନ୍ ବା ଶୂନ୍ୟସ୍ଥାନ ପୂରଣ ପଢ଼ିବା। ଏବେ ଡେଫିନେସନ୍ ଭଲ ଭାବରେ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ଆସୁଛି। ଭାରତରେ ମୁଖ୍ୟ କାଗଜ କଳ ଓଡ଼ିଶାର ବ୍ରଜରାଜନଗର, ପଶ୍ଚିମବଙ୍ଗର ଟିଟାଗଡ଼, ବିହାରର ଡାଲମିଆ ନଗର, ଉତ୍ତରପ୍ରଦେଶର ଲକ୍ଷ୍ନୌ, ହରିୟାଣାର ଫରିଦାବାଦ, ମହାରାଷ୍ଟ୍ରର ମୁମ୍ବାଇ, କର୍ଣ୍ଣାଟକର ଭଦ୍ରାବତୀ ଏବଂ କେରଳର ପାଲାମରୟ ଆଦି ମୁଖ୍ୟ କ'ଣ ନା କାଗଜ ଶିଳ୍ପ ଏହି ଜାଗା ସବୁ ମୁଖ୍ୟ ଭାବରେ ଥାଏ। ତାପରେ ଅଛି ଯାନ୍ତ୍ରିକ ଉଦ୍ୟୋଗ, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିଜ୍। ରାଞ୍ଚିଠାରେ ଭାରୀ ଇଞ୍ଜିନିୟରିଂ ନିଗମ, ଭୋପାଳ ଓ ହରିଦ୍ୱାରଠାରେ BHEL ଗୁରୁ ବିଦ୍ୟୁତ ଉଦ୍ୟୋଗ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ପୁନେ, ଗୁଡ଼ଗାଁव, କୋଲକାତା, ପେରାମ୍ବୁର, ଜାମଶେଦପୁର, ବାରାଣାସୀ, ମଞ୍ଚେଶ୍ୱର ଆଦି ଶିଳ୍ପ କାରଖାନା ଓ ଯାନ୍ତ୍ରିକ ଉଦ୍ୟୋଗରେ କେନ୍ଦ୍ରସ୍ଥଳୀ ରୂପେ ପରିଚିତ। ତାପରେ ଆସୁଛି ତାର ପଏଣ୍ଟ ଗୁଡ଼ାକ ଆମେ ଦେଖିବା। ଜାହାଜ ନିର୍ମାଣ କାରଖାନା ବିଶାଖାପାଟଣା, କୋଚି, ମୁମ୍ବାଇ, ମାମାଗାଁव ଏବଂ କଲିକତାଠାରେ ସ୍ଥାପିତ ହୋଇଅଛି। ବୁଡ଼ାଜାହାଜ ନିର୍ମାଣ ଶିଳ୍ପ ବେଙ୍ଗାଲୁରୁ, କୋରାପୁଟ, ନାସିକ, କାନପୁର, ହାଇଦ୍ରାବାଦ ଓ ଲକ୍ଷ୍ନୌଠାରେ ସ୍ଥାପିତ ହୋଇଛି। ଇଲେକ୍ଟ୍ରୋନିକ୍ ଶିଳ୍ପ ପାଇଁ ବେଙ୍ଗାଲୁରୁ, ହାଇଦ୍ରାବାଦ, ପୁନେ, ମୁମ୍ବାଇ, ଗୁଡ଼ଗାଁव, ଭୁବନେଶ୍ୱର, ଅହମ୍ମଦାବାଦ ଆଦି ପ୍ରସିଦ୍ଧ। ଶିଳ୍ପଜନିତ ପ୍ରଦୂଷଣ ଓ ପରିବେଶ ଅବକ୍ଷୟ ଅନବରତ ଚାଲିଛି। ଆଧୁନିକ ଯାନ୍ତ୍ରିକ ବ୍ୟବହାର, ଅଧିକ ପାଉଁଶ ବ୍ୟବହାର, ସବୁଜ ବଳୟ ସୃଷ୍ଟି, ପୋଖରୀ ସୃଷ୍ଟି ସହ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କଲେ ପରିବେଶ ଅକ୍ଷୁଣ୍ଣ ରହି ସୁସ୍ଥ ପରିବେଶ ସୃଷ୍ଟି କରିପାରିବା। ଏ ଥିଲା ଦଶମ ଶ୍ରେଣୀର ସପ୍ତମ ଅଧ୍ୟାୟ ବିନିର୍ମାଣ ଉଦ୍ୟୋଗର ସାରାଂଶ। ଏବେ ଆମେ ତା'ର ଏକପଦୀ ସଂଜ୍ଞା, ତାପରେ ଏକପଦୀକରଣକୁ ଆମେ ଯିବା। ପ୍ରଥମେ ହେଉଛି ତା'ର ସଂଜ୍ଞା କ'ଣ, ସେସବୁ ବିଷୟରେ ଆମେ ଜାଣିବା। ପ୍ରଥମ ସଂଜ୍ଞା ଦେଉଛି କୁଟୀର ଶିଳ୍ପ। ତାର ଆମେ ସଂଜ୍ଞା କ'ଣ ଦେଖିବା। ମଜୁରୀ ଭୋଗୀ ଶ୍ରମିକ ନଥିବା କ୍ଷୁଦ୍ର ଶିଳ୍ପକୁ ଆମେ କୁଟୀର ଶିଳ୍ପ କୁହାଯିବା। କାରଣ କ'ଣ ନା ମଜୁରୀ ଭୋଗୀ ନଥିବ, କେବଳ ଗୋଟେ ମାଲିକ ଥିବ, ସେ ମାଲିକ ନିଜେ କାମ କରୁଥିବ ଏବଂ ନିଜେ ବିକ୍ରି କରୁଥିବ, ସେଥିରେ ମଜୁରୀ ନଥିବ, ତାକୁ କ'ଣ କୁହାଯିବ? କୁଟୀର ଶିଳ୍ପ। କ'ଣ କୁହାଯାଏ ଏଇଟା ବା ଘରୋଇ ଶିଳ୍ପ ତାକୁ ଆମେ କହିପାରିବା। 2 ନମ୍ବର, ଜୈବ ରାସାୟନିକ ପ୍ରକ୍ରିୟା। ତରଳ ବର୍ଜ୍ୟବସ୍ତୁ ଗୁଡ଼ିକୁ ବିଶୋଧନ କରିବା ପ୍ରକ୍ରିୟାର ତୃତୀୟ ସ୍ତର ହେଉଛି କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା। 3 ନମ୍ବର, ଭାରତୀୟ ଇସ୍ପାତ କର୍ତ୍ତୃପକ୍ଷ SAIL, ରାଷ୍ଟ୍ରାୟତ୍ତ ଲୌହ ଇସ୍ପାତ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ ନିର୍ବାହ କରୁଥିବା ସଂସ୍ଥା। ତାପରେ 4 ନମ୍ବର ଆସୁଛି ଗୌଣ ଉତ୍ପାଦ। ଗୌଣ ଉତ୍ପାଦ କ'ଣ ନା ପ୍ରାଥମିକ ଉତ୍ପାଦରୁ ପ୍ରକ୍ରିୟାକରଣ ମାଧ୍ୟମରେ ଉତ୍ପାଦିତ ମନୁଷ୍ୟର ବ୍ୟବହାର ଉପଯୋଗୀ ଦ୍ରବ୍ୟ। ବିନିର୍ମାଣ ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ କରିବା ପ୍ରକ୍ରିୟା। କ୍ଷୁଦ୍ର ଶିଳ୍ପ ଅଳ୍ପ ପୁଞ୍ଜି ବିନିଯୋଗ ଓ କମ୍ ସଂଖ୍ୟକ ମଜୁରୀ ପ୍ରାପ୍ତ ଶ୍ରମିକଙ୍କୁ ନେଇ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦନ କରୁଥିବା ଶିଳ୍ପ ମୌଳିକ ଶିଳ୍ପ। ନେକ୍ସଟ 7, ଯେଉଁ ଶିଳ୍ପରେ ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ଏହା ଥିଲା ମୌଳିକ ଶିଳ୍ପର ସଂଜ୍ଞା। ତାପରେ ଆସୁଛି ଖାଉଟି ଶିଳ୍ପ। ଏଟାକୁ ଭଲ କି ଧ୍ୟାନ ଦେଇକି ଶୁଣ, ଏକ୍ଜାମରେ ଏସବୁ କ୍ୱେଶ୍ଚନ୍ ଆସିବ, ଇଜି କ୍ୱେଶ୍ଚନ୍ ଆସିବ। ପୁରା କନସେପ୍ଟ କ୍ଲିଅର୍ କର ଯେ ବିନିର୍ମାଣ ଉଦ୍ୟୋଗର ଗୋଟିଏ ମାର୍କ କଟିଯିବନି। ପୁରା ଥରଲି ପଢ଼, ଲଙ୍ଗ କ୍ୱେଶ୍ଚନ୍ ଆସୁ, ସର୍ଟ କ୍ୱେଶ୍ଚନ୍ ଆସୁ, ଯାହା ବି ଆସୁ, ପୁରା ଥରଲି ପଢ଼, ଗୋଟେ କ୍ୱେଶ୍ଚନ୍ ନ ଛାଡ଼ିଯାଏ। ଖାଉଟି ଶିଳ୍ପ, ଯେଉଁ ଶିଳ୍ପ ଉପଭୋକ୍ତାଙ୍କର ପ୍ରତ୍ୟେକ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ ତାକୁ ଆମେ ଖାଉଟି ଶିଳ୍ପ କହିବା। ଯୌଥ ଶିଳ୍ପ, ଯେଉଁ ଶିଳ୍ପ ଉଭୟ ସରକାର ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ପୁଞ୍ଜି ବିନିଯୋଗ କରାଯାଇ ସ୍ଥାପିତ ଓ ପରିଚାଳିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ଯୌଥ ଶିଳ୍ପ। ଉଭୟ କ'ଣ ଥିବ ନା ପୁଞ୍ଜି ବିନିଯୋଗ କରୁଥିବ ଆଉ ପରିଚାଳିତ କରୁଥିବ, ସରକାରୀ ଉଭୟ ବେସରକାରୀ ଦୁଇଟା ସଂସ୍ଥା ଥିବ। ସରକାରୀ ଶିଳ୍ପ ସରକାର କିମ୍ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ ହେଉଥିବା ଶିଳ୍ପ କ'ଣ କୁହାଯାଏ ନା ସରକାରୀ ଶିଳ୍ପ କୁହାଯାଏ। ତାପରେ ଆସୁଛି ପ୍ରାଥମିକ ଉତ୍ପାଦ। ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟେକ ଭାବରେ ପ୍ରକୃତିରୁ ମିଳିଥାଏ, ତାକୁ ଆମେ କ'ଣ କରିବା ନା ପ୍ରାଥମିକ ଉତ୍ପାଦ। ଭାରୀ ଶିଳ୍ପ ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଏବଂ ଓଜନ ଅଧିକ ହୋଇଥିବା ଶିଳ୍ପ କ'ଣ କହିବା ନା ଭାରୀ ଶିଳ୍ପ କହିବା। ବୃହତ୍ ଶିଳ୍ପ କାହାକୁ କହିବା, ତା ଡେଫିନେସନ୍ କ'ଣ? ଯେଉଁ ଶିଳ୍ପର ବୃହଦାକାର ଶକ୍ତିଚାଳିତ ଯନ୍ତ୍ର ସାହାଯ୍ୟରେ ଉତ୍ପାଦନ କରିବା ସହିତ ପୁଞ୍ଜି ବିନିଯୋଗ ଅଧିକ ଏବଂ ଅଧିକ ଶ୍ରମିକ ନିୟୋଜିତ ହୋଇଥାଏ, ତାକୁ ଆମେ କହିବା ବୃହତ୍ ଶିଳ୍ପ। ସମବାୟ ଶିଳ୍ପ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ଦ୍ୱାରା ପରିଚାଳିତ ଶିଳ୍ପକୁ କ'ଣ କହିବା ନା ସମବାୟ ଶିଳ୍ପ। ତାପରେ ରହିଲା ହାଲୁକା ଶିଳ୍ପ। ଉତ୍ପାଦ ଗୁଡ଼ିକର ଓଜନ କମ୍ ଓ ଆକାର କ୍ଷୁଦ୍ର ହୋଇଥିବାକୁ ଆକୁ ଆମେ ହାଲୁକା ଶିଳ୍ପ କହିବା। ଏବେ ଆସିଲା ବି, ଗୋଟିଏ ବାକ୍ୟର ଉତ୍ତର ଦିଅ। ଏପରିକି ଆମେ ଆଉ ଦୁଇ ପ୍ରକାର ଆମେ ପାଠ ପଢ଼ିବା, ଧ୍ୟାନ ଦେଇ ସମସ୍ତେ ଶୁଣ, କନସେପ୍ଟ କ୍ଲିଅର କର। ଏକ ଆସୁଛି ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ? ପ୍ରଥମେ ହେଲା ପ୍ରାଥମିକ ଉତ୍ପାଦ କାହାକୁ କୁହାଯାଏ? ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ପ୍ରସ୍ତୁତରୁ ମିଳିଥାଏ, ତାହାକୁ ଆମେ ପ୍ରାକୃତିକ ଉତ୍ପାଦ କୁହାଯାଏ। ନା କ'ଣ? ଯେଉଁ ଦ୍ରବ୍ୟ ଗୁଡ଼ିକ ପ୍ରତ୍ୟେକ ଭାବରେ ପ୍ରକୃତିରୁ ମିଳିଥାଏ, କେଉଁଠି ମିଳିବ ନା ପ୍ରକୃତିରୁ ମିଳିଥାଏ। 2, ବିନିର୍ମାଣ କାହାକୁ କୁହାଯାଏ? ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। 3, କୁଟୀର ଶିଳ୍ପ କାହାକୁ କୁହାଯାଏ? ଜଣେ କାରିଗର ସ୍ଥାନୀୟ ଭାବରେ ମିଳୁଥିବା କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ପରିବାର ସଦସ୍ୟଙ୍କ ସହାୟତାରେ ଦ୍ରବ୍ୟ ପ୍ରସ୍ତୁତ କଲେ ତାକୁ ଆମେ କୁଟୀର ଶିଳ୍ପ କହିବା। ତାପରେ ଆସିଲା କ୍ଷୁଦ୍ର ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପରେ ଅଳ୍ପ ପୁଞ୍ଜି ବିନିଯୋଗ ଓ କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ଥାଆନ୍ତି ଓ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାହାକୁ ଆମେ କ୍ଷୁଦ୍ର ଶିଳ୍ପ କହିବା। ଏବେ 5 ନମ୍ବର ଆସିଲା ବୃହତ୍ ଶିଳ୍ପ କାହାକୁ କହିବା? ଯେଉଁ ଶିଳ୍ପରେ ବୃହତ୍ ଆକାର ଶକ୍ତିଚାଳିତ ଯନ୍ତ୍ର ଦ୍ୱାରା ଦ୍ରବ୍ୟ ଉତ୍ପାଦନ ସହିତ ପୁଞ୍ଜି ବିନିଯୋଗର ପରିମାଣ ଅଧିକ ଏବଂ ଅଧିକ ଶ୍ରମିକ ନିୟୋଜିତ, ସେହି ଶିଳ୍ପକୁ ଆମେ ବୃହତ୍ ଶିଳ୍ପ କହିବା। ନେକ୍ସଟ 6, ମୌଳିକ ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପ ସର୍ବଶେଷ ଉତ୍ପାଦ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାକୁ ଆମେ ମୌଳିକ ଶିଳ୍ପ କହିବା। ଏଟା ହେଉଛି କ୍ୱେଶ୍ଚନଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନଟା। ନେକ୍ସଟ ଆସିଲା ଭାରୀ ଶିଳ୍ପ କାହାକୁ କହିବା? ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଏବଂ ଓଜନ ଅଧିକ ହେଲେ ସେଭଳି ଶିଳ୍ପକୁ ଆମେ ଭାରୀ ଶିଳ୍ପ କହିବା। ଖାଉଟି ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପର ଉପଭୋକ୍ତାଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ, ତାହାକୁ ଆମେ ଖାଉଟି ଶିଳ୍ପ କହିବା। କ୍ୱେଶ୍ଚନ୍ 9, ହାଲୁକା ଶିଳ୍ପ କାହାକୁ କୁହାଯାଏ? ଉତ୍ପାଦ ଗୁଡ଼ିକର ଓଜନ କମ୍ ଓ ଆକାର କ୍ଷୁଦ୍ର ହେଲେ ସେଭଳି ଶିଳ୍ପକୁ ଆମେ ହାଲୁକା ଶିଳ୍ପ କହିବା। ନେକ୍ସଟ, କୃଷିଭିତ୍ତିକ ଶିଳ୍ପ କାହାକୁ କୁହାଯାଏ? କୃଷିରୁ ମିଳୁଥିବା କଞ୍ଚାମାଲ ବିଭିନ୍ନ ଦ୍ରବ୍ୟ ପ୍ରସ୍ତୁତ କରିବା ଶିଳ୍ପକୁ କୃଷିଭିତ୍ତିକ ଶିଳ୍ପ କୁହାଯାଏ। 11, ଜଙ୍ଗଲ ଭିତ୍ତିକ ଶିଳ୍ପ କାହାକୁ କୁହାଯାଏ? ଜଙ୍ଗଲରୁ ମିଳୁଥିବା କଞ୍ଚାମାଲ ବ୍ୟବହାର କରି ସ୍ଥାପିତ ଶିଳ୍ପକୁ ଜଙ୍ଗଲ ଭିତ୍ତିକ ଶିଳ୍ପ କୁହାଯାଏ। 12, ଜୀବଜନ୍ତୁ ଭିତ୍ତିକ ଶିଳ୍ପ କାହାକୁ କୁହାଯାଏ? ଜୀବଜନ୍ତୁଙ୍କ ଠାରୁ ମିଳୁଥିବା କଞ୍ଚାମାଲକୁ ବ୍ୟବହାର କରି ଗଢ଼ି ଉଠିଥିବା ଶିଳ୍ପକୁ ଜୀବଜନ୍ତୁ ଭିତ୍ତିକ ଶିଳ୍ପ କୁହାଯାଏ। ମୋ ବୁଝିହେଲା? ଏଟା ସବୁ ଇଜି କ୍ୱେଶ୍ଚନ୍, ବୁଝ ସେମିତି ନାହିଁ, ଖାଲି ମୁଁ ପଢ଼ି ଦେଉଛି, ଆରାମସେ ଦେଖ। ଏଇପରିକା କ୍ୱେଶ୍ଚନ୍ ଆନ୍ସର୍ ତୁମେ ବୋର୍ଡ଼ ଏକ୍ଜାମ୍ରେ ଦେଖିବ। ଖଣିଜ ଭିତ୍ତିକ ଶିଳ୍ପ କାହାକୁ କୁହାଯାଏ?
ଖଣିଜ ପଦାର୍ଥକୁ ଆଧାର କରି ସ୍ଥାପିତ ହେଉଥିବା ଶିଳ୍ପକୁ ଖଣିଜ ଭିତ୍ତିକ ଶିଳ୍ପ କୁହାଯାଏ। 14, ରାଷ୍ଟ୍ରୀୟ ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପ ସରକାର କିମ୍ବା ସରକାରୀ ବିଭାଗ ଦ୍ୱାରା ସ୍ଥାପିତ ଓ ପରିଚାଳିତ ହୋଇଥାଏ, ତାହାକୁ ଆମେ ରାଷ୍ଟ୍ରୀୟ ଶିଳ୍ପ କହିବା। ବେସରକାରୀ ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପ କୌଣସି ଶକ୍ତି, ପରିବାର କିମ୍ବା ଏକାଧିକ ଶକ୍ତି, ନିଗମ ଅଧିକାରୀଙ୍କ ମାଲିକାନା ଥାଇ ନିଜସ୍ୱ ପୁଞ୍ଜି ଲଗାଣ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆମେ ବେସରକାରୀ ଶିଳ୍ପ କୁହାଯାଏ। ତାପରେ ଆସୁଛି ନେକ୍ସଟ, ଯୌଥ ଶିଳ୍ପ କାହାକୁ କୁହାଯାଏ? ଯେଉଁ ଶିଳ୍ପ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପୁଞ୍ଜି ବିନିଯୋଗ କରି ସ୍ଥାପିତ ଓ ପରିଚାଳିତ ହୋଇଥାଏ, ତାହାକୁ ଆମେ ଶିଳ୍ପକୁ ଯୌଥ ଶିଳ୍ପ ବୋଲି କୁହାଯିବ। ସମବାୟ ଶିଳ୍ପ କାହାକୁ କୁହାଯାଏ? କେତେକ ବ୍ୟକ୍ତିବିଶେଷଙ୍କଠାରେ ଗଠିତ ସମବାୟ ସମିତି ଦ୍ୱାରା ପରିଚାଳିତ ଶିଳ୍ପକୁ ଆମେ ସମବାୟ ଶିଳ୍ପ କହିବା। ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ କାହାକୁ କୁହାଯାଏ? ବେଙ୍ଗାଲୁରୁକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ।
ଏବେ ଆସିଲା ଡି, ଶୂନ୍ୟସ୍ଥାନ ପୂରଣ କର। ମୁଁ କହିଥିଲି ସଂଜ୍ଞା ପଢ଼ିବା, ବିଷୟ ସାରାଂଶ ପଢ଼ିଲେ, ଏବେ ଆମେ ପଢ଼ିବା ଶୂନ୍ୟସ୍ଥାନ ପୂରଣ। ଡେସ୍ ସହରକୁ ଭାରତର ଇଲେକ୍ଟ୍ରୋନିକ୍ ରାଜଧାନୀ ମାନ୍ୟତା ଦିଆଯାଇଛି। କାହାକୁ ନା ବେଙ୍ଗାଲୁରୁ, ବେଙ୍ଗାଲୁରୁକୁ। 2, ଭାରତର ଡେସ୍ ରାଜ୍ୟରେ ରେଳ ଇଞ୍ଜିନ୍ କାରଖାନା ରହିଛି। ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, WB, West Bengal ରହିଛି। 3, ଉତ୍ତରପ୍ରଦେଶର ଡେସ୍ଠାରେ ଏକ ସାମରିକ ବିମାନ ନିର୍ମାଣ କାରଖାନା ରହିଛି। କେଉଁଠି? କାନପୁର, କାନପୁରରେ ରହିଛି ବିମାନ କାରଖାନା, କାନପୁର। ନମ୍ବର 4, ଗୁଡ଼ଗାଁଓଠାରେ ଡେସ୍ ଉଦ୍ୟୋଗ ସ୍ଥାପିତ ହୋଇଛି। ମାରୁତି। କେଉଁ ଉଦ୍ୟୋଗ? ମାରୁତି, ମାରୁତି ଉଦ୍ୟୋଗ ସ୍ଥାପିତ ହୋଇଛି। ନମ୍ବର 5, ଡେସ୍ ଯାତ୍ରୀବାହୀ ରେଳଡବା ତିଆରି କାରଖାନା ରହିଛି। ପେରାମ୍ପୁର, ପେରାମ୍ବୁର, ପେରାମ୍ପୁରଠାରେ। ତାପରେ ନମ୍ବର 6, ତିନିଚକିଆ ଯାନ ନିର୍ମାଣରେ ଭାରତ ପୃଥିବୀର ଡେସ୍ ସ୍ଥାନ ଅଧିକାର କରିଛି। ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତିନିଚକିଆ ଯାନ ନିର୍ମାଣରେ ଭାରତ ପୃଥିବୀରେ ସ୍ଥାନ ଅଧିକାର କରିଛି ଦ୍ୱିତୀୟ ସ୍ଥାନ। ଏବେ ହେଲା 7, ଓଡ଼ିଶାର ଡେସ୍ଠାରେ ସାମରିକ ବିମାନ ନିର୍ମାଣ କାରଖାନା ଅଛି। ସୁନାବେଡ଼ା। କେଉଁଠି ନା ସୁନାବେଡ଼ା ଠାରେ, ସୁନାବେଡ଼ା। ନମ୍ବର 8, ଓଡ଼ିଶାର ଡେସ୍ ଠାରେ ରେଳଡବା ମରାମତି କାରଖାନା ଅଛି। ନମ୍ବର 8 ଆନ୍ସର୍ ମଞ୍ଚେଶ୍ୱର। କେଇଠି? ମଞ୍ଚେଶ୍ୱର। 9, ଭାରତର ପ୍ରଥମ ଲୁହା କାରଖାନା ଡେସ୍ଠାରେ ସ୍ଥାପିତ ହୋଇଛି। ପଟାନୋଭା। ଆନ୍ସର୍ ହେଉଛି କ'ଣ ନା ପଟାନୋଭା। କ୍ୱେଶ୍ଚନ୍ 10, କୌଣସି ଶିଳ୍ପର ଉତ୍ପାଦିତ ବସ୍ତୁର ଆକାର ଖୁବ୍ ବଡ଼ ଏବଂ ଓଜନ ଅଧିକ ହେଲେ ତାହାକୁ ଆମେ ଡେସ୍ ଶିଳ୍ପ କହିବା। ତାକୁ ଆମେ କ'ଣ କହିବା? ଭାରୀ ଶିଳ୍ପ, ଭାରୀ ଶିଳ୍ପ କହିବା। ସମସ୍ତେ ପ୍ରାୟ ଜାଣିଥିବ। 11, ଲୌହ ଇସ୍ପାତ ଶିଳ୍ପରେ କଞ୍ଚାମାଲ ରୂପେ ଲୁହାପଥର, କୋଇଲା, ଚୂନପଥର ଡେସ୍ ଅନୁପାତରେ ନିଆଯାଏ। କେଉଁ ଅନୁପାତରେ? 4 2 1 ଏଇ ଅନୁପାତରେ ନିଆଯାଏ। 12, ଲୁହାକୁ ଶକ୍ତି କରିବା ପାଇଁ, ଲୁହାକୁ ଶକ୍ତ କରିବା ପାଇଁ, କ'ଣ ଶକ୍ତ କରିବା ପାଇଁ ଏଥିରେ ଡେସ୍ ମିଶା ଯାଇଥାଏ। ମାଙ୍ଗାନିଜ୍ ଆଉ କ୍ରୋମାଇଟ୍। କ'ଣ? ମାଙ୍ଗାନିଜ୍ ଓ କ୍ରୋମାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ଓ କ୍ରୋମାଇଟ୍। ତାପରେ 13, ଭାରତରେ ସମସ୍ତ ରାଷ୍ଟ୍ରୀୟ ଲୌହ ଶିଳ୍ପ ଗୁଡ଼ିକ ପରିଚାଳନା ଦାୟିତ୍ୱ ଡେସ୍ ନିର୍ବାହ କରିଥାଏ। ନା କିଏ ନିର୍ବାହ କଲା? SAIL, SAIL, SAIL ନିର୍ବାହ କରିଥାଏ। ତାପରେ ରହିଲା 14, ଭାରତରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ରୂପେ ଡେସ୍ ଶିଳ୍ପ ପରିଣତ ହୋଇଛି। ଆଲୁମିନିୟମ। କିଏ? ଆଲୁମିନିୟମ, ଆଲୁମିନିୟମ। 14, ଭାରତର ଡେସ୍ କାଗଜ କାରଖାନା ଟଙ୍କା ଛାପା କାଗଜ ଉତ୍ପାଦନ ହୁଏ। କେଉଁଠାରେ? ହୋଶଙ୍ଗାବାଦ। ଆନ୍ସର୍ ହେଉଛି ହୋଶଙ୍ଗାବାଦ, ହୋଶଙ୍ଗାବାଦ। 16, ବିଦ୍ୟୁତ ଉତ୍ପାଦନ ପାଇଁ ବୃହତ୍କାର ଟରବାଇନ୍ ଭାରତରେ ଡେସ୍ଠାରେ ତିଆରି ହୁଏ। କେଉଁଠି ନା ଭୋପାଳରେ, ଭୋପାଳ। 17, କାଗଜ ଶିଳ୍ପ ଏକ ଡେସ୍ ଶିଳ୍ପ ଅଟେ। ଜଙ୍ଗଲ ଭିତ୍ତିକ, ଜଙ୍ଗଲ ଭିତ୍ତିକ। 18, ଅଶୋକ ଲେଲ୍ୟାଣ୍ଡ ଟ୍ରକ୍ କାରଖାନା ଡେସ୍ଠାରେ ଅବସ୍ଥିତ। ଚେନ୍ନାଇ। କେଉଁଠି? ଚେନ୍ନାଇ, ଚେନ୍ନାଇଠାରେ ଅବସ୍ଥିତ। 19, ଭାରତରେ ଭାରତୀୟ ସ୍ଥଳସେନାର ଶକ୍ତିମାନ ଟ୍ରକ୍ ନିଶାନ ଓ ଜଙ୍ଗା ଜିପ୍ ଡେସ୍ଠାରେ ଥିବା କାରଖାନାରେ ତିଆରି ହେଉଅଛି। ଜବଲପୁର। ଆନ୍ସର୍ ହେଉଛି ଜବଲପୁର। 20, ଭାରତରେ ଡେସ୍ ଗୋଟି ସ୍ଥାନରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ସ୍ଥାପନ କରାଯାଇଛି। 18 ଗୋଟି ସ୍ଥାନରେ। 21 ଲାଷ୍ଟ, ଦେଶର ଶିଳ୍ପ ଅଭିବୃଦ୍ଧିକୁ ଅନୁଧ୍ୟାନ କରିବା ପାଇଁ ଡେସ୍ ସଂସ୍ଥା ଗଠନ ହୋଇଛି। NMCC, MNCC। କେଉଁ ସଂସ୍ଥା ନା NMCC ଏର ଆନ୍ସର୍।
ଏବେ ସରିଗଲା ଶୂନ୍ୟସ୍ଥାନ ପୂରଣ। ଏହିପରି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ।